କାହା ପୁତ୍ର ଅଟେ କହ୍ନେଇ?
ଦୁଇଟି ମାର ଲାଗିଲା ରେ କଲି।
ରାଧେ ରାଧେ।
ଦୁଇଟି ମାର ଲାଗିଲା ରେ କଲି। କାହା ପୁତ୍ର ଅଟେ କହ୍ନେଇ? କାହା ପୁତ୍ର ଅଟେ କହ୍ନେଇ?
ଦୁଇଟି ମାର ଲାଗିଲା ରେ କଲି, ଦୁଇଟି ମାର ଲାଗିଲା ରେ କଳି, କାହା ପୁତ୍ର ଅଟେ କହ୍ନେଇ? କାହା ପୁତ୍ର ଅଟେ କହ୍ନେଇ?
ଦୁଇଟି ମାର ଲାଗିଲା ରେ କଲି, ଦୁଇଟି ମାର ଲାଗିଲା ରେ କଲି, କାହା ପୁତ୍ର ଅଟେ କହ୍ନେଇ? କାହା ପୁତ୍ର ଅଟେ କହ୍ନେଇ?
ଯଶୋଦା ଆଖିରେ ଲୁହର ଜୁଆର,
ଯଶୋଦା ଆଖିରେ ଲୁହର ଜୁଆର,
ଯଶୋଦା ଆଖିରେ ଲୁହର ଜୁଆର,
ଯଶୋଦା ଆଖିରେ ଲୁହର ଜୁଆର,
ଦେବକୀ ଆଖିରେ ନିଆଁ ଜଳଇ, କାହା ପୁତ୍ର ଅଟେ କହ୍ନେଇ? କାହା ପୁତ୍ର ଅଟେ କହ୍ନେଇ?
ଦୁଇଟି ମାର ଲାଗିଲା ରେ କଲି, ଦୁଇଟି ମାର ଲାଗିଲା ରେ କଲି, କାହା ପୁତ୍ର ଅଟେ କହ୍ନେଇ? କାହା ପୁତ୍ର ଅଟେ କହ୍ନେଇ?
ଦେବକୀ ଜାଣିଛି ଅଷ୍ଟମ ଗର୍ଭ, କଂସ ବନ୍ଦିଶାଳେ କଲା ପ୍ରସବ।
ଦେବକୀ ଜାଣିଛି ଅଷ୍ଟମ ଗର୍ଭ, କଂସ ବନ୍ଦିଶାଳେ କଲା ପ୍ରସବ।
ବସୁଦେବ ନେଲା ଗୋପ ଭୁବନ, ଉଗ୍ରସେନ ରାଜା ଅଛି ପ୍ରମାଣ।
ବସୁଦେବ ନେଲା ଗୋପ ଭୁବନ, ଉଗ୍ରସେନ ରାଜା ଅଛି ପ୍ରମାଣ।
ଆଉ ଏ ରହସ୍ୟ ନ ଜାଣନ୍ତି କେହି,
ଆଉ ଏ ରହସ୍ୟ
ଓ କାହା ପୁତ୍ର ଅଟେ କହ୍ନେଇ?
ଦୁଇଟି ମାର ଲାଗିଲା ରେ କଲି, ଦୁଇଟି ମାର ଲାଗିଲା ରେ କଲି, କାହା ପୁତ୍ର ଅଟେ କହ୍ନେଇ? ଓ କାହା ପୁତ୍ର ଅଟେ କହ୍ନେଇ?
ଏନ୍ତୁଡ଼ି ଶାଳରୁ ସାରା ଜଗତ ଜାଣିଛି ସେ କୃଷ୍ଣ ଯଶୋଦା ସୁତ।
ଏନ୍ତୁଡ଼ି ଶାଳରୁ ସାରା ଜଗତ
ରାଧେ।
ଜାଣିଛି ସେ କୃଷ୍ଣ ଯଶୋଦା ସୁତ।
ଏନ୍ତୁଡ଼ି ଶାଳରୁ ସାରା ଜଗତ ଜାଣିଛି ସେ କୃଷ୍ଣ ଯଶୋଦା ସୁତ।
ଏନ୍ତୁଡ଼ି ଶାଳରୁ ସାରା ଜଗତ ଜାଣିଛି ସେ କୃଷ୍ଣ ଯଶୋଦା ସୁତ।
ଏଥିପାଇଁ ଲୋଡ଼ା ନାହିଁ ପ୍ରମାଣ, କେମନ୍ତେ କରି ହେବ ଏ ସମାଧାନ?
ଏଥିପାଇଁ ଲୋଡ଼ା ନାହିଁ ପ୍ରମାଣ, କେମନ୍ତେ କରି ହେବ ସେ ସମାଧାନ?
କୃଷ୍ଣ ଦେବକୀର ଅବା ଯଶୋଦାର,
କୃଷ୍ଣ ଦେବକୀର ଅବା ଯଶୋଦାର,
କୃଷ୍ଣ ଦେବକୀର ଅବା ଯଶୋଦାର,
କୃଷ୍ଣ ଦେବକୀର ଅବା ଯଶୋଦାର,
ଏ ଭାବ ପାରିବ କେ ବୁଝାଇ? କାହା ପୁତ୍ର ଅଟେ କହ୍ନେଇ? କାହା ପୁତ୍ର ଅଟେ କହ୍ନେଇ?
ଦୁଇଟି ମାର ଲାଗିଲା ରେ କଲି, ଦୁଇଟି ମାର ଲାଗିଲା ରେ କଲି, କାହା ପୁତ୍ର ଅଟେ